ଯେଉଁମାନଙ୍କ ପାଖରେ ପଇସା ଅଛି, ପଇସା ଦେଇ ବି ଜବ୍ କରି ହେଉଛି, ତ ୟା ପାଖରେ କେଉଁଠି ପଇସା ଅଛି, ଏ ପଇସା ଦେଇଦେବ, ଆକୁ ଜବ୍ ହେଇଯିବ, ଏମିତି ବି ରହିଥାନ୍ତି ଏବଂ ଡିମୋଟିଭେଟ୍ ଏମିତି ବି କରିଥାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଜାଣିବା ଓଡ଼ିଶା ପୋଲିସରେ ବା ଓଡ଼ିଶା ପୋଲିସର ଯେକୌଣସି ବିଭାଗରେ ଆପଣ କନେଷ୍ଟବଳ ଯଦି ଆପଣ ନିଯୁକ୍ତି ପାଉଛନ୍ତି, ତା ପୂର୍ବରୁ ଆମ ସହିତ କ'ଣ ଘଟେ, କେଉଁ କେଉଁ ସମସ୍ୟା ଦେଇ ଆମେ ଗତି କରୁ ଏବଂ ଯେଉଁମାନେ ବି ବର୍ତ୍ତମାନ ଆପଣଙ୍କର କନେଷ୍ଟବଳ ଭାବେ କାର୍ଯ୍ୟରତ ରହିଛନ୍ତି, ସେମାନଙ୍କୁ ଯଦି ପଚାରିବେ ଆପଣମାନେ, ଠିକ୍ ଏଇ ସେ ସମସ୍ୟା ସେମାନଙ୍କର ରହିଥିଲା, ପରବର୍ତ୍ତୀ ସମୟରେ ସେମାନେ ଜବ୍ ପାଇଲା ପରେ ଧୀରେ ଧୀରେ ଏଥିରେ ଆପଣଙ୍କର ରିକଭର ହେଲେ, ତାକୁ ନେଇ ଭିଡ଼ିଓଟି ରହିଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣଙ୍କର ଓଡ଼ିଶା ପୋଲିସ କନେଷ୍ଟବଳ ଯିବାର ଯେଉଁ ଆପଣଙ୍କ ସମସ୍ୟା ରହୁଛି, ତା ପୂର୍ବରୁ ଆପଣଙ୍କ ସହିତ କ'ଣ କ'ଣ ଘଟେ, ୟାକୁ ନେଇ ଭିଡ଼ିଓଟି ରହିଛି। କମ୍ପ୍ଲିଟଲି ଭିଡ଼ିଓଟିକୁ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟଲି ଡିଟେଲ୍ ଜାଣିପାରିବେ। ତା ସହିତ ଆପଣଙ୍କର କିଛି ମୋଟିଭେସନାଲ ବି ଆପଣମାନେ ପାଇପାରିବେ। ଯେଉଁମାନେ କି ଓଡ଼ିଶା ପୋଲିସରେ ବର୍ତ୍ତମାନ ଯିବାକୁ ଚେଷ୍ଟା କରୁଛନ୍ତି, ଯିବାକୁ ଚାହୁଁଛନ୍ତି ଏବଂ ରିକ୍ରୁଟମେଣ୍ଟରେ ସାମିଲ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ କିଛିଟା ମୋଟିଭେସନ ମିଳିପାରିବ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଇଏ ଆପଣଙ୍କର ସତ୍ୟ ଯାହା ବି ଆପଣଙ୍କର ଦେଖନ୍ତୁ, ଓଡ଼ିଶା ପୋଲିସ କନେଷ୍ଟବଳ ଯେଉଁ ରହିଛି ଆପଣଙ୍କର, ଜିଲ୍ଲା କନେଷ୍ଟବଳ ହଉ, ଆପଣଙ୍କର କମିଶନରେଟ୍ ପୋଲିସ କନେଷ୍ଟବଳ ହଉ, ଜିଆରପି ହଉ, ଆଇଆରବି, ଓଏସ୍ଏପି, ଯାହା ବି ଫାୟାରମ୍ୟାନ କନେଷ୍ଟବଳ, ଯେକୌଣସି କନେଷ୍ଟବଳ ଯେଉଁମାନେ କି ବର୍ତ୍ତମାନ ସର୍ଭିସ ରହିଛନ୍ତି, ବର୍ତ୍ତମାନ ଯେଉଁମାନେ ସର୍ଭିସ କରିବାକୁ ଇଚ୍ଛା ରଖିଛନ୍ତି, ତ ସେମାନଙ୍କୁ ଯଦି ଦେଖିବେ, ସମସ୍ତ ପ୍ରାୟତଃ ପିଲା ସେଥିରେ ଆପଣଙ୍କର ମିଡିଲ କ୍ଲାସ୍ ଫ୍ୟାମିଲିର ହିଁ ବିଲଙ୍ଗସ୍ କରୁଥିବେ। ତା ସହିତ ଆପଣଙ୍କର ମିଡିଲ କ୍ଲାସ୍ ପ୍ଲସ୍ ଏଥିରେ ଆପଣଙ୍କର ଲୋୟର କ୍ଲାସ୍, ଠିକ୍ ଅଛି, ଲୋୟର କ୍ଲାସ୍ ଫ୍ୟାମିଲିରୁ ହିଁ ଆପଣ ବିଲଙ୍ଗସ୍ କରୁଥିବେ। ଯେହେତୁ ଏଥିରେ ଆପଣଙ୍କର ବହୁତ ପିଲା ଇଚ୍ଛୁକ ରହିଛନ୍ତି, କୋଉଠି ନା କୋଉଠି ଗୋଟେ ଦୁଇଟା ପିଲା ଯଦି ଦେଖିବେ ଆପଣମାନେ, ଧନୀ ଶ୍ରେଣୀ ଯେଉଁମାନେ ରହୁଛନ୍ତି ହାୟର ଲେଭେଲର, ସେଇ ଶ୍ରେଣୀର ପିଲା ଦେଖୁଥିବେ। ଯଦି ଆପଣମାନେ ବି ମିଡିଲ କ୍ଲାସ୍ ଫ୍ୟାମିଲିରେ ଯଦି ଅଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ତାହେଲେ ଯଦି ଆପଣ ଲୋୟର କ୍ଲାସ୍ ଫ୍ୟାମିଲିରେ ଯଦି ରହିଛନ୍ତି, ତାହେଲେ ଆପଣ ନିଶ୍ଚୟ ସେଥିରେ କମେଣ୍ଟ ଦେବେ। ତ ଏଥିରେ ଆପଣ ଦେଖନ୍ତୁ, ପ୍ରଥମ ସମସ୍ୟା ରହୁଛି ଯେଉଁମାନେ କି ମିଡିଲ କ୍ଲାସ୍ ଫ୍ୟାମିଲି ପିଲା ହିଁ ଆପଣଙ୍କର କନେଷ୍ଟବଳରେ ଯାଆନ୍ତି, ସେଥିପାଇଁ ଆପଣଙ୍କର ବା ତା ସହିତ ଆପଣଙ୍କର ଲୋୟର କ୍ଲାସ୍ ଫ୍ୟାମିଲି, ଏ ଦୁଇଟି ମିଶି ଆପଣଙ୍କର ରିକ୍ରୁଟମେଣ୍ଟରେ ବହୁତ ସଂଖ୍ୟାରେ ପିଲା ଆସିଥାନ୍ତି। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଥିରେ ଆପଣଙ୍କର ସମସ୍ୟା କ'ଣ ଘଟେ। ଏଥିରେ ବହୁତ ଲୋକ ରହିଥାନ୍ତି। ଯଦି ଆପଣଙ୍କର ଗାଁ ଗହଳିରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ ସହର ଯଦି ବିଲଙ୍ଗସ୍ କରୁଛନ୍ତି, କୌଣସି ଅସୁବିଧା ନାହିଁ। କିନ୍ତୁ ଏଥିରେ ଆପଣଙ୍କର ବହୁତ ଲୋକ ଏଠି ଆପଣଙ୍କର ଡିମୋଟିଭେଟ୍ କରିଥାନ୍ତି। ତ କାହିଁକି କରିଥାନ୍ତି ଡିମୋଟିଭେଟ୍? ଦେଖନ୍ତୁ, ଆପଣ ଯଦି ରନିଂ କରୁଛନ୍ତି, ତ କିଛି ଲୋକ କହିବେ କି ହଁ, ଇଏ ସକାଳୁ ଯାଇକି ରନିଂ କରୁଛି, କ'ଣ ଏ ରନିଂ କରୁଛି, ଡେଲି ଡେଲି ରନିଂ କରୁଛି, କେବେ ବି ଆପଣଙ୍କ ରିକ୍ରୁଟମେଣ୍ଟ ହେଉଛି, ରିକ୍ରୁଟମେଣ୍ଟରେ ଯାଉଛି, ପୁଣି ଚାଲି ଆସୁଛି, କୌଣସି ଚାକିରି ପାଉନି, କିଛି ନାହିଁ, ତାକୁ କୁଆଡ଼େ ଜବ୍ ହେଇଯିବ, ଏଇ ଟାଇପ୍ର କିଛି ଲୋକ ପିଲା କୁହନ୍ତି। ଆଉ କିଛି ଜଣ ଅଛନ୍ତି, କୁହନ୍ତି କି ନାଇଁ, ଯେଉଁମାନଙ୍କ ପାଖରେ ପଇସା ଅଛି, ପଇସା ଦେଇ ବି ଜବ୍ କରି ହେଉଛି, ତ ୟା ପାଖରେ କୋଉଠି ପଇସା ଅଛି, ଏ ପଇସା ଦେଇଦେବ, ଆକୁ ଜବ୍ ହେଇଯିବ, ଏମିତି ବି ରହିଥାନ୍ତି ଏବଂ ଡିମୋଟିଭେଟ୍ ଏମିତି ବି କରିଥାନ୍ତି କିଛି ପିଲା। ଦେଖନ୍ତୁ, ଆପଣଙ୍କର ଯଦି ଇଏ ଆପଣଙ୍କର ନିରାଟ ସତ୍ୟ, ଏଥିରେ ଆପଣ ଯଦି 10th class ଯଦି ଆପଣଙ୍କର ବେସିକ୍ ହଉ, 10th class ହଉ, +2ରେ ହଉ, ଯଦି ଆପଣଙ୍କର ଥାର୍ଡ ଡିଭିଜନ ଆସିଯାଇଛି, ଠିକ୍ ଅଛି, ଥାର୍ଡ କିମ୍ବା ସେକେଣ୍ଡ ଡିଭିଜନ ଆସିଯାଇଛି ଏବଂ କିଛି ଲୋକ ଆପଣଙ୍କୁ କୁହନ୍ତି ଯେ ତ 10th କ୍ଲାସ୍ରେ +2ରେ ସେକେଣ୍ଡ ଡିଭିଜନ, ଥାର୍ଡ ଡିଭିଜନ ଆସିଥିଲା, ତାକୁ କୁଆଡ଼େ ଜବ୍ଟି ହେଇଯିବ। ତ ବହୁତ ଲୋକଙ୍କର ମତ ଏଇ ଟାଇପ୍ର ହିଁ ରୁହନ୍ତି। ତ ସେଥିପାଇଁ ଆପଣଙ୍କର ଯେଉଁ ଲୋକମାନେ ବିଭିନ୍ନ ପ୍ରକାର ମତ ଦେଇଥାନ୍ତି, ସେ ମତକୁ ଯଦି ଆପଣଙ୍କର ମତକୁ ଆପଣମାନେ ଏ କାନରେ ଶୁଣି ଏ କାନରେ ଛାଡ଼ି ଦିଅନ୍ତୁ ଏବଂ ଆପଣମାନେ ତାକୁ ଧରନ୍ତୁ ନାହିଁ, ତାହେଲେ ହିଁ ଆପଣମାନେ ଗୋଟେ ସକ୍ସେସ୍ ହୋଇପାରିବେ। ଦେଖନ୍ତୁ, ବହୁତ ଲୋକ ଡିମୋଟିଭେସନ କରିବା ପାଇଁ ବହୁତ ଲୋକ ରହିଥାନ୍ତି। କାହିଁକି ନା ଆପଣମାନେ କୋଉଥିରେ ବିଲଙ୍ଗ କରୁଛନ୍ତି? ମିଡିଲ କ୍ଲାସ୍, ଲୋୟର କ୍ଲାସ୍। ସେଥିପାଇଁ ଆପଣଙ୍କୁ ଡିମୋଟିଭେସନ ବହୁତ ଲୋକ କରିବେ। ତ ସେଥିପାଇଁ ସେସବୁକୁ ଆପଣମାନେ ଗୁରୁତ୍ୱ ଜମାରୁ ଦେବେ ନାହିଁ। ତ ନେକ୍ସଟ ଆପଣ କ'ଣ କରିବେ, ତାହେଲେ ଦେଖିବା। ଯଦି ଆପଣଙ୍କର ଦେଖନ୍ତୁ, ନେକ୍ସଟ ଆପଣ କ'ଣ କରିବେ? ଷ୍ଟଡି ଏବଂ ରନିଂ କରିବେ, ଠିକ୍ ଅଛି। ଯାହା ବି ଆପଣଙ୍କ ଡିମୋଟିଭେସନ ଯିଏ ଯାହା କଲା, ତାକୁ ଆପଣ ଧରିବେନି। ଆପଣମାନେ ଯାହା ବି ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି, ରିକ୍ରୁଟମେଣ୍ଟ କନେଷ୍ଟବଳକୁ ନେଇକି ଯାହା ବା ଷ୍ଟଡି ରହିଛି, ଯେହେତୁ ଆପଣଙ୍କର କିଛି କନେଷ୍ଟବଳ ଏଥିରେ ଆପଣଙ୍କର 10th class ଲେଭେଲର ରହୁଛି ଏବଂ ଆଉ କିଛି କନେଷ୍ଟବଳ ଆପଣଙ୍କର +2 ଲେଭେଲର ରହୁଛି ଏବଂ ଏ 10th ଏବଂ +2 ଲେଭେଲରେ ଆପଣମାନେ ଷ୍ଟଡି କରିବେ। ତା ସହିତ ଆପଣ ଯେଉଁ ଷ୍ଟଡି କରିବେ, ଖାଲି ଷ୍ଟଡି କରିବେନି, ଏଥିରେ ଆପଣଙ୍କର ଯେଉଁ ସିଲାବସ୍ ରହୁଛି, ସିଲାବସ୍ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିବେ ଏବଂ ସେଟ୍ ୱାଇଜ୍ ପ୍ରିପାରେସନ୍ କରିବେ। ତ ଆପଣମାନେ ଯେପରି ଭାବରେ ପ୍ରିପାରେସନ୍ କରିବେ, ଯାହାକି ଆପଣଙ୍କର ସକ୍ସେସଫୁଲ୍ ହୋଇପାରିବେ। ନେକ୍ସଟ ଆପଣଙ୍କର ରନିଂ ରହିଛି। ଯେହେତୁ ଆପଣଙ୍କର ପୋଲିସ ହେବାକୁ ହେଲେ ଆପଣଙ୍କର ଫିଜିକାଲ ଫିଟ୍ ରହିବା ସହିତ ଆପଣଙ୍କର କିଛିଟା ଆପଣଙ୍କର ନଲେଜ ମଧ୍ୟ ରହିବା ଆବଶ୍ୟକ। ସେଥିପାଇଁ ଆପଣମାନେ ଷ୍ଟଡି କରିବେ, ତା ସହିତ ଆପଣମାନେ ରନିଂ ମଧ୍ୟ କରିବେ। ଯେହେତୁ ଏଥିରେ ଆପଣଙ୍କର ରନିଂ ରହୁଛି, high jump, long jump, swimming ଏସବୁ ରହୁଛି, ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ରହୁଛି। ତ ସେଥିପାଇଁ ଆପଣମାନେ ଏଇ ଯେଉଁ ଆପଣଙ୍କର ରନିଂକୁ ଆପଣମାନେ କରିଥିବେ। ନେକ୍ସଟ ଆପଣଙ୍କର କ'ଣ, ଚାଲନ୍ତୁ ଦେଖିବା କ'ଣ ରହିଛି। ନେକ୍ସଟ ଆପଣ ଯଦି ଦେଖିବେ, ଏଥିରେ ଆପଣଙ୍କର ବହୁତ ସମସ୍ୟା ରହୁଛି ଏଜ୍କୁ ନେଇକି, ଠିକ୍ ଅଛି। ଏ ବୟସକୁ ନେଇକି ବହୁତ ସମସ୍ୟା ରହୁଛି। ଯେହେତୁ ଏଥିରେ ଆପଣଙ୍କର 2018ରୁ 2022 ହେଲାଣି, ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସୁନି। ତ ଆପଣଙ୍କର ଦୀର୍ଘ 4 ବର୍ଷ ହେଲାଣି ଆପଣଙ୍କର ରିକ୍ରୁଟମେଣ୍ଟ ଆସୁନି। ତା ସହିତ ଆପଣଙ୍କର କରୋନା ଗଲାଣି। ବହୁତ ପିଲାଙ୍କର ଗୋଟିଏ ହିଁ କ୍ୱେଶ୍ଚିନ୍ ରହୁଛି ଯେ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ କି? ତ ଏଜ୍ ରିଲାକ୍ସେସନ୍ ନେଇକି ମୁଁ ମଧ୍ୟ ଦୁଃଖିତ ରହିଛି, କାହିଁକି ନା କିଛି ବି କହି ହେଉନି ଯେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ବଢ଼ିବ କି କମିବ କି ଆପଣଙ୍କର ଆଗକୁ କିଛି ଇନଫର୍ମେସନ୍ ବି କିଛି ଆସୁନି ଏବଂ ରିକ୍ରୁଟମେଣ୍ଟ ବି ବହୁତ ଡିଲେ ହେଉଛି। ତ ଏଥିପାଇଁ ଆପଣଙ୍କର କୌଣସି ବି ଇନଫର୍ମେସନ୍ ନାହିଁ। ଯେହେତୁ ଆପଣଙ୍କର ମଝିରେ କରୋନା ରହିଲା, କରୋନା 2 ବର୍ଷ ପାଇଁ ଆପଣଙ୍କର ଯଦି ଦେଖିବେ, ଟ୍ରାଫିକ୍ କନେଷ୍ଟବଳ ଆପଣଙ୍କର କିଛିଟା ଆପଣଙ୍କର ଏଜ୍କୁ ବଢ଼େଇ ଦିଆଗଲା। ନେକ୍ସଟ ଆପଣଙ୍କର କମ୍ୟୁନିକେସନରେ ବଢ଼େଇଗଲା। ତ ସେପରି ଆପଣଙ୍କର ଓଡ଼ିଶା ପୋଲିସର ଯେଉଁ ଆପଣଙ୍କର IRB, OSAP ଏବଂ ଡିଷ୍ଟ୍ରିକ୍ଟ କନେଷ୍ଟବଳ ହଉ, କମିଶନରେଟ୍ ପୋଲିସ, ଜିଆରପିରେ ଆପଣଙ୍କର ଏଜ୍ ବଢ଼ିବା ନେଇ ବହୁତ ପିଲାଙ୍କର ଗୋଟିଏ କ୍ୱେଶ୍ଚନ୍ ରହୁଛି, ଏଜ୍ ବଢ଼ିବ କି? ତ ୟାକୁ ନେଇ ମୁଁ ମଧ୍ୟ ଦୁଃଖିତ ରହିଛି। ଏଜ୍ ନେଇକି ବହୁତ ପିଲା ଏଥିରେ ଆପଣଙ୍କର ଏଜ୍ ହେଇସାରିଲେଣି କିଛି ପିଲାଙ୍କର ଏବଂ ଆଉ କିଛି ପିଲା ଅଛନ୍ତି କି ଏଜ୍ ହେଲେ ଆମେ ଜବ୍ ପକେଇବୁ, ଏଇ ଟାଇପ୍ର ପିଲା ମଧ୍ୟ ରହିଛନ୍ତି। ତ ସେଥିପାଇଁ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ ଆସିବ, ନୋଟିଫିକେସନ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ନେକ୍ସଟ ଆପଣଙ୍କୁ କ'ଣ ରହିଛି, ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କର ଦେଖନ୍ତୁ ପ୍ରିପାରେସନ୍। ପ୍ରିପାରେସନକୁ ସବୁବେଳେ ଠିକ୍ ଠାକ୍ କରିବେ। ପ୍ରିପାରେସନ୍ ଯଦି ଆପଣଙ୍କର ପ୍ରିପାରେସନ୍ କାହିଁକି ଠିକ୍ ଠାକ୍ କରିବେ, ଇଏ ମଧ୍ୟ ମୁଁ ଆପଣଙ୍କୁ କହିବି। କାହିଁକି ନା ଦେଖନ୍ତୁ, କିଛି ପିଲା ଏପରି ବି ରହିଛନ୍ତି, 2011ରେ ଫର୍ମ ପକେଇଥିବେ, 13ରେ ପକେଇଥିବେ, 15ରେ ପକେଇଥିବେ କିମ୍ବା 18ରେ ପକେଇଥିବେ। ତିନି ଚାରିଟା ଇଣ୍ଟରଭ୍ୟୁ ଦେଲା ପରେ ସେମାନେ ନିଜକୁ ନିଜେ ଭାଙ୍ଗି ପଡ଼ନ୍ତି, ଆଉ ଜବ୍ କରିବାକୁ ନାହିଁ, ମୋତେ ଆଉ ସେ ଜବ୍ ହେବନି, ମୁଁ ବାରମ୍ବାର ପକେଇଲିଣି, ମୁଁ ଆଉ ସେ ଜବ୍ ହେବନି, ମୁଁ ଆଉ ଯିବିନି। ଏଇ ଟାଇପ୍ର ମନୋଭାବ କରନ୍ତୁ ନାହିଁ। ଆପଣମାନଙ୍କୁ ପ୍ରିପାରେସନ୍ କରନ୍ତୁ। ଯେହେତୁ ଆପଣଙ୍କର କିଏ ବା କହିପାରିବ ଆପଣଙ୍କର ଶେଷ ଏଜ୍ରେ ଆପଣଙ୍କର ଜବ୍ ହେଇଯିବ। ସେଥିପାଇଁ ଆପଣମାନେ ପ୍ରିପାରେସନ୍କୁ ସବୁବେଳେ କରୁଥାନ୍ତୁ। ଏ ମଧ୍ୟ ଆପଣମାନେ ଜାଣିପାରିଲେ। ନେକ୍ସଟ କ'ଣ ଆପଣଙ୍କର ରହିଛି, ଚାଲନ୍ତୁ ଦେଖିବା। ଏବଂ କିଛି ପିଲା ରହିଛନ୍ତି, ଅପେକ୍ଷା କରି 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 ଆପଣଙ୍କର ପାର୍ଟ ଟାଇମ୍ ଜବ୍ ମଧ୍ୟ କରିସାରିଲେ। କାହିଁକି ନା ଦେଖନ୍ତୁ, 2018ରୁ 2022, ଦୀର୍ଘ ଆପଣଙ୍କର 4 ବର୍ଷ ହେଲାଣି, 4 ଇୟର୍ସ ହେଇଗଲାଣି, ଆପଣଙ୍କର ରିକ୍ରୁଟମେଣ୍ଟ ଆସିନି। କରିବେ ବା କ'ଣ, କେତେ ଆଉ ଅପେକ୍ଷା କରିବେ, କେତେ ଆଉ ରନିଂ କରିବେ? ତ ଏ ଯେଉଁ ଅପେକ୍ଷା କରି କରି କିଛି ପିଲା ଆପଣଙ୍କର ପାର୍ଟ ଟାଇମ୍ ଜବ୍ କଲେଣି। କାହିଁକି କଲେଣି? ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛେ। ପ୍ରଥମ କାରଣ ସେ ହେଲା, ପ୍ରଥମ କାରଣ ହେଲା ଆପଣଙ୍କର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ସେଥିପାଇଁ ଆମେ ସମସ୍ତେ ଏଥିରେ ଆପଣଙ୍କର ପାର୍ଟ ଟାଇମ୍ ଜବ୍ କରୁଛେ। ତ ଯେଉଁମାନେ କି ପାର୍ଟ ଟାଇମ୍ ଜବ୍ ମଧ୍ୟ କରୁଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପାର୍ଟ ଟାଇମ୍ ଜବ୍ କରିବା ସହିତ ଆପଣମାନେ ଷ୍ଟଡି ଏବଂ ରନିଂ କରିବା ଜମା ଛାଡ଼ନ୍ତୁ ନାହିଁ। ଯେହେତୁ ଆପଣଙ୍କର ଗୋଟିଏ ଥର ଯଦି ଆପଣଙ୍କର ଜବ୍ ହୋଇଗଲା, ଯଦି ଆପଣଙ୍କର 22 ବର୍ଷ ଯଦି ଆପଣଙ୍କର ଜବ୍ ହେଇଗଲା, ଆପଣ 60 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆରାମରେ ଜବ୍ କରିବେ। ତା ସହିତ ଆପଣଙ୍କର ଯାହା ବି ଆପଣଙ୍କର ସାଲାରୀ ମିଳିବ, ଯାହା ବି ଆପଣଙ୍କୁ ମିଳିବ, ଆପଣଙ୍କର ଗୋଟେ ଭଲ ଫ୍ୟୁଚର ମଧ୍ୟ ବନିଯିବ। ସେଥିପାଇଁ ଆପଣମାନେ ପାର୍ଟ ଟାଇମ୍ ଜବ୍ କରିବା ସହିତ ଆପଣମାନେ ଫୋକସ୍ କରିବେ ଷ୍ଟଡି ଏବଂ ରନିଂ ଉପରେ ଆପଣମାନେ ଫୋକସ୍ କରିବେ। ତ ଇଏ ଆପଣମାନେ ଜାଣିପାରିଲେ। ନେକ୍ସଟ କ'ଣ ରହିଛି, ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ସମସ୍ତଙ୍କର ଗୋଟିଏ ସମସ୍ୟା, ଡିଲେ ରିକ୍ରୁଟମେଣ୍ଟ। ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ହେଉଛି, ରିକ୍ରୁଟମେଣ୍ଟ ଆପଣଙ୍କର ବହୁତ ଲେଟ୍ ହେଇସାରିଲାଣି। ବର୍ତ୍ତମାନ ଯଦି ଆମେ ଦେଖିବା, 4 ବର୍ଷ ହେଲାଣି ଏଟା ଆପଣଙ୍କର ରିକ୍ରୁଟମେଣ୍ଟ ହେଉନି। ତ ସେଥିପାଇଁ ଆପଣଙ୍କୁ ବହୁତ ଡିଲେ ହେଇସାରିଲାଣି। ରିକ୍ରୁଟମେଣ୍ଟ କେବେ ଆସିବ, ସମସ୍ତଙ୍କ ଏଇ ଉପରେ ହିଁ ନଜର ରହିଛି। ଯେହେତୁ ମୁଁ ଯଦି ପ୍ରତ୍ୟେକ ଭିଡ଼ିଓ କରିବି, ପ୍ରତ୍ୟେକ ଭିଡ଼ିଓରେ ଗୋଟିଏ କ୍ୱେଶ୍ଚିନ୍ ନିଶ୍ଚୟ ଆସିବ କି ଆପଣଙ୍କ ରିକ୍ରୁଟମେଣ୍ଟ କେବେ ଆସିବ। ରିକ୍ରୁଟମେଣ୍ଟ କେବେ ଆସିବ କେହି କହିପାରିବେନି। ରିକ୍ରୁଟମେଣ୍ଟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଉପରେ ଡିସିସନ୍ ରହିଛି। ଗଭର୍ଣ୍ଣମେଣ୍ଟ ଯେବେ ଚାହିଁବ, ଗଭର୍ଣ୍ଣମେଣ୍ଟଙ୍କର ଯେବେ ଚାହିଁବ, ସେ ଆପଣଙ୍କର ରିକ୍ରୁଟମେଣ୍ଟ ବାହାର କରିବ। ତ ଏ ଆପଣଙ୍କର ସମ୍ପୂର୍ଣ୍ଣ ଆପଣଙ୍କର ରିକ୍ରୁଟମେଣ୍ଟ ହେଉଛି, ଡିଲେ ହେଉଛି, ଏଥିରେ ଆପଣଙ୍କର କାହିଁକି ରହୁଛି? ଦୁଇ ତିନିଟା କାରଣ ରହୁଛି। ଯେହେତୁ ଏଥିରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କରିଦେଲା, ନେକ୍ସଟ ଆପଣଙ୍କର RPF final ହେଉନି, ତ ଆପଣଙ୍କର ନ୍ୟୁ ରୁଲ୍ ଆସିଗଲା। ତ ଏ ନ୍ୟୁ ରୁଲ୍ ଏସବୁକୁ ନେଇକି ଆପଣଙ୍କର ବହୁତ ଡିଲେ ହେଉଛି। ତ ଆପଣଙ୍କୁ ଯେତେ ବା ଡିଲେ ହେଉନା କାହିଁକି, ଆପଣମାନେ ଭଲ ଭାବେ ପ୍ରିପାରେସନ୍ କରନ୍ତୁ। ଯେତେବେଳେ ଆପଣମାନେ ସକ୍ସେସଫୁଲ୍, ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ସେଇ ସମୟରେ ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହେଇପାରିବେ। ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହୁଛି, ଷ୍ଟଡି ଏବଂ ରନିଂ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଦେଖିବା ଆପଣଙ୍କର ନେକ୍ସଟ ସମସ୍ୟା କ'ଣ ରହିଛି, ସମସ୍ୟା ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର ଇନିସିଆଲ ଆପଏଣ୍ଟି ସାଲାରୀ। ତ ଦେଖନ୍ତୁ, ଆପଣଙ୍କର ବନ୍ଧୁ, ଆପଣଙ୍କୁ ଦେଖିବେ ମିଡିଲ କ୍ଲାସ୍ ଫ୍ୟାମିଲିରୁ ଆପଣଙ୍କର ଏଜ୍ ପୁଣି ଆପଣଙ୍କର ରହିଲା ଇନିସିଆଲ ଆପଏଣ୍ଟି ସାଲାରୀ। ଏଥିରେ ଆପଣଙ୍କର ଯଦି ରିକ୍ରୁଟମେଣ୍ଟ ବି ପାଇବେ, ତାହେଲେ ଏଥିରେ ଆପଣଙ୍କର ପ୍ରଥମ ସାଲାରୀ କେତେ ହେବ? 13,500 ଟଙ୍କା ଆପଣଙ୍କର ପ୍ରଥମ ସାଲାରୀ ହେବ। ଇଏ ଆପଣଙ୍କର ବହୁତ କମ୍, କାହିଁକି ନା ବର୍ତ୍ତମାନ ଯେଉଁ ପ୍ରକାର ଦରଦାମ ବଢ଼ିଲାଣି, ତ ଆପଣଙ୍କର ଏଇ 13,500 ଟଙ୍କା ଯେଉଁ ଆପଣଙ୍କର ରହିଛି, ଏ ସାଲାରୀ ଆପଣଙ୍କ ପାଇଁ ବହୁତ କମ୍। ଆପଣଙ୍କର 5-7 ଦିନ ଭିତରେ ବା 10 ଦିନ ଭିତରେ ଆପଣଙ୍କର ଏ 13,000 ଟଙ୍କା ସରିଯିବ। ଯେହେତୁ ଆପଣଙ୍କର ଦରଦାମ ଯଦି ଦେଖିବେ, ବଜାରର ରେଟ୍ ଯଦି ଦେଖିବେ, ତାହେଲେ ଇଏ ମଧ୍ୟ ଏକ ସମସ୍ୟା ରହୁଛି। ଏବଂ ସମସ୍ୟା ଆଉ ଗୋଟେ ରହୁଛି, ଆପଣ ଯଦି ଏଜ୍ ଯଦି ଆପଣ 28ରେ ଯଦି ଆପଣ ଜବ୍ ପାଇବେ, ତ ଆପଣଙ୍କର ରେଗୁଲାର ହେବ କେତେ ବର୍ଷ? 6 ବର୍ଷ ପରେ ଆପଣଙ୍କର 6 ଇୟର୍ସ ଇନିସିଆଲ ଆପଏଣ୍ଟ ରହିଲା ପରେ ଆପଣଙ୍କର ରେଗୁଲାର ହେବ। ତ 6 ଇୟର୍ସ ବେଳକୁ ଆପଣଙ୍କର ଏଜ୍ 34 ହେଇଯିବ। ତ 34 ଏଜ୍ରେ ଆପଣମାନେ ରେଗୁଲାର ହେବେ। ତ ସେଥିପାଇଁ ଆପଣଙ୍କର କ'ଣ କରିବେ? ସେଥିପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ତ ଆସୁନି, ତ ସେଥିପାଇଁ ଆପଣମାନେ ପାର୍ଟ ଟାଇମ୍ ଜବ୍ କରିବାକୁ ବାଧ୍ୟ ହେଉଛନ୍ତି। ଯେହେତୁ ଆମେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛେ, ତ ସମସ୍ୟା ଆମ ପ୍ରତି ବହୁତ ରହୁଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ତ ମୋତେ ମୁଁ ବର୍ତ୍ତମାନ କହିବି ଆମକୁ କ'ଣ କରିବାକୁ ପଡ଼ିବ। ନିଜର ଗୋଟେ ସାହସ ରଖିବାକୁ ପଡ଼ିବ, ନିରାଶ ହେବାକୁ ପଡ଼ିବନି ଏବଂ ଆମେ ଦୃଢ଼ ମନୋବଳ ରଖିବାକୁ ପଡ଼ିବ। ଯେହେତୁ କ'ଣ ବୋଲି ରଖିବାକୁ ପଡ଼ିବ, ଯେତେବେଳେ ଆପଣମାନଙ୍କ ରିକ୍ରୁଟମେଣ୍ଟ ଆସିବ, ଆମେ ସେଇ ସମୟରେ ଆମେ ନିଶ୍ଚୟ ସକ୍ସେସଫୁଲ୍ ହବୁ। ତାକୁ ନେଇ ଆମେ ନିଜକୁ ପ୍ରିପେୟାର କରିବା ଉଚିତ। ତାକୁ ନେଇ ଆମେ ଆମର ଯେଉଁ ସିଲାବସ୍ ରହୁ ବା ଆପଣଙ୍କର ରନିଂ ରହୁ, ଯାହା ବି ଆପଣଙ୍କର ସିଲାବସ୍ ହଉ, ଯାହା ବି ଆପଣଙ୍କର ସେଟ୍ ୱାଇଜ୍ ପ୍ରିପାରେସନ୍ ହଉ, ଯାହା ବି ଆପଣଙ୍କର ଫିଜିକାଲରେ ଆପଣଙ୍କର ପ୍ରିପାରେସନ୍ ହଉ, ପ୍ରିପାରେସନ୍କୁ ଛାଡ଼ିବା ଉଚିତ ନୁହଁ। ଯେତେବେଳେ ଯେ ପର୍ଯ୍ୟନ୍ତ ଆପଣଙ୍କର ରିକ୍ରୁଟମେଣ୍ଟ ଆସିନି, ଆପଣମାନେ ଜମା ହାର ମାନନ୍ତୁ ନାହିଁ। ଆପଣମାନେ ନିରାଶ ମଧ୍ୟ ହୁଅନ୍ତୁନି। ଆପଣମାନେ ଲାଗିଥାନ୍ତୁ। ଯେପରି ଯେବେ ବି ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, ସେଇ ସମୟରେ ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହେବେ। ତ ଆପଣଙ୍କର ପ୍ରିପାରେସନ୍କୁ ଜମା ଛାଡ଼ନ୍ତୁ ନାହିଁ। ତ ଶେଷରେ ମୁଁ ଗୋଟିଏ ହିଁ କଥା କହିବି, ଦୀର୍ଘ ଆପଣଙ୍କର 4 ବର୍ଷ ହେଲାଣି ଆପଣଙ୍କ ରିକ୍ରୁଟମେଣ୍ଟ ଯେହେତୁ ଆସିନି, ତ ଏଇ ବର୍ଷ ନହେଲେ ଆପଣଙ୍କର ନେକ୍ସଟ ବର୍ଷ ନିଶ୍ଚୟ ଆସିବ। ଦୀର୍ଘ 3-4 ବର୍ଷ ହେଲାଣି, ତ ନିଶ୍ଚୟ ନିଶ୍ଚୟ ଯଦି ନେକ୍ସଟ ବର୍ଷ ଆସିବ, ତାହେଲେ ଆପଣଙ୍କର ବହୁତ ସାରା ଭେକେନ୍ସି ଆସିବ, ବହୁତ ସାରା ପୋଷ୍ଟ। ଆପଣଙ୍କର 2018ରୁ ଆପଣଙ୍କ ରିକ୍ରୁଟମେଣ୍ଟ ଆସିନି। ଯଦି ଆମେ ଦେଖିବା, ଜେଲ୍ ୱାର୍ଡର ହଉ, ଡିଷ୍ଟ୍ରିକ୍ଟ କନେଷ୍ଟବଳ ହଉ, କମିଶନରେଟ୍ ପୋଲିସ ହଉ, ଜିଆରପି ହଉ, ଆପଣଙ୍କର ଯାହା ବି ଆପଣଙ୍କର ଯଦି ଆମେ ଦେଖିବା ଫାୟାରମ୍ୟାନରେ ହଉ, ଏଥିରେ ଆପଣ ବହୁତ ସାରା ପୋଷ୍ଟ ଆସିନି। ତ ନିଶ୍ଚୟ ନିଶ୍ଚୟ ଏଇ ବର୍ଷ ନ ଆସିଲେ ନାହିଁ, ନେକ୍ସଟ ବର୍ଷ ତ ନିଶ୍ଚୟ 2023ରେ ଆସିବ। କାହିଁକି ନା 2023 ପରେ ଆପଣଙ୍କର 24ରେ ଆପଣଙ୍କର ଇଲେକ୍ସନ ରହୁଛି। ତ ଇଲେକ୍ସନ ପୂର୍ବରୁ ବହୁତ ସାରା ପୋଷ୍ଟ ଆସେ, ତା ମଧ୍ୟ ଏକ କାରଣ ରହୁଛି। ତ ସେଇ ଯେଉଁ କାରଣରୁ ପୋଷ୍ଟ ବି ଆସିପାରେ। ତ ସେଥିପାଇଁ ଆପଣ ତା ପୂର୍ବରୁ ମଧ୍ୟ ଆସିପାରେ, ନହେଲେ ତା 2023ରେ ମଧ୍ୟ ଆସିପାରେ। ତ ସେଥିପାଇଁ ଆପଣ ସମସ୍ତେ କ'ଣ କରିବେ? ଫୁଲି ପ୍ରିପେୟାର ରହିବେ ସବୁବେଳେ। ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ୱାର୍କ ହାର୍ଡ କରିବେ, ଇଜି ୱିନ୍ ରହିବେ। ଠିକ୍ ଅଛି? ବହୁତ ପରିଶ୍ରମ କରିବେ ଏବଂ ଆପଣମାନେ ନିଶ୍ଚୟ ସହଜରେ ବିଜୟ କରିବେ। ତ ସେଥିପାଇଁ ଆପଣଙ୍କୁ ପ୍ରତ୍ୟେକ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଫ୍ୟାମିଲି ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଡିମୋଟିଭେସନ୍ ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ଷ୍ଟଡି ଏବଂ ରନିଂ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ କଥା ହେଲା ଆପଣଙ୍କର ମନୋବଳକୁ ଦୃଢ଼ ରଖିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଗୋଟିଏ ହିଁ କଥା କହିବି, ସବୁବେଳେ ଆପଣମାନେ ୱାର୍କ ହାର୍ଡ ଏବଂ ଇଜି ୱିନ୍ କରିବେ। ତ ୱାର୍କ ଆପଣମାନେ ହାର୍ଡ କରନ୍ତୁ, ଆପଣମାନେ ସହଜରେ ବିଜୟ ହୋଇପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଥିଲା। ତ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ, ଆପଣଙ୍କର ସମସ୍ୟା କ'ଣ ରହିଛି ଏବଂ ପରବର୍ତ୍ତୀ ପରେ ଆପଣଙ୍କ ସମସ୍ୟା କ'ଣ ହେଇପାରିବ ଏବଂ ରିକ୍ରୁଟମେଣ୍ଟ କାହିଁକି ଡିଲେ ହେଉଛି ଏବଂ ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଲେ ବି ଆପଣଙ୍କର ସାଲାରୀକୁ ନେଇ ସମସ୍ୟା ରହୁଛି। ତ ଏହା ଥିଲା ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଥିଲା। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବଂ ପ୍ରଥମ ଥର ପାଇଁ ଆପଣଙ୍କୁ କହୁଛି, ଯେଉଁମାନେ କି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ରହିଛନ୍ତି, ପ୍ଲିଜ୍ ଗୋଟେ ଆପଣଙ୍କର କମେଣ୍ଟ ବକ୍ସ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରିନେବେ। ପୁଣି ଆସିବେ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।